ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବହୁ ପୁରାତନ ତ୍ରିରଙ୍ଗା କ୍ଲବ ପକ୍ଷରୁ ସଭାପତି କ୍ଷିତୀଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶାନ୍ତି ବଜାରରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଜଗନ୍ନାଥ ରୋଡ କଡ଼ରେ ଏକ ଜଳଛତ୍ର କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜଳଛତ୍ର କେନ୍ଦ୍ରକୁ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଓଡ଼ିଶାରେ ଯେଉଁ ହିଟ୍ ୱେଭ୍ ବଢ଼ି ଚାଲିଛି, ଧର୍ମଶାଳାରେ ତ୍ରିରଙ୍ଗା କ୍ଲବ ତରଫରୁ ଆଜି ତାଙ୍କର ଗୋଟିଏ ବଢ଼ିଆ ପ୍ରୟାସ ଯେ ଜଳଛତ୍ର ଖୋଲିବା। ଜଳଛତ୍ର ଖୋଲିବାର କାରଣ ଆପଣ ଜାଣିଛନ୍ତି, ଏଇ ରାସ୍ତାରେ ବହୁତ ଲୋକ ମେଡ଼ିକାଲକୁ ଯାଆନ୍ତି, ଥାନାକୁ ଯାଆନ୍ତି, ତହସିଲ ଅଫିସ୍ ଯାଆନ୍ତି। ତେଣୁ ଏଇ ରାସ୍ତାରେ ଯେତେବେଳେ ଏଇ ଗରମରେ ଲୋକ ପାସ୍ କରୁଛନ୍ତି, ତ୍ରିରଙ୍ଗା କ୍ଲବ ତରଫରୁ ଏଇ ଜଳଛତ୍ର ଯେଉଁ ଖୋଲିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛି, ଯେତେବେଳେ ଆମର ଜଳକଷ୍ଟ ଓଡ଼ିଶାରେ ଦେଖାଯାଉଛି ଏବଂ ହିଟ୍ ୱେଭ୍ ବଢ଼ୁଛି, ତା ଦେହରେ ଏଇଭଳିଆ ପ୍ରୟାସ ଯଦି ଜାରି ରଖିବେ, ଆମକୁ ଗରମ କିଛି ବାଧିବ ନାହିଁ। ଆଉ ଆପଣମାନଙ୍କୁ ଆଉ ଥରେ ନିବେଦନ କରୁଛି, ଇଏ ଜଳଛତ୍ର ତ ମଣିଷମାନଙ୍କ ପାଇଁ ଅଛି, ପଶୁପକ୍ଷୀମାନଙ୍କ ପାଇଁ ବି ଜଳଛତ୍ର ଖୋଲାଯାଉ। ଛୋଟିଆ ପ୍ରୟାସଟେ ଆପଣ କରନ୍ତୁ। ଆପଣଙ୍କ ଘରର ଛାତ ଉପରେ ଯେକୌଣସି ଗୋଟେ କୁଣ୍ଡ ହେଉ, ଯେକୌଣସି କଣ୍ଟେନରରେ କିଛି ପାଣି ରଖନ୍ତୁ। କାହିଁକିନା ଆପଣ ବି ଜାଣନ୍ତୁ ଯେ ପକ୍ଷୀମାନେ ପାଣି ପାଉନାହାନ୍ତି, ସେମାନେ ପିଇପାରିବେ ଆସିକି। ଇଏରେ ଛାତ ଉପରେ ରଖିଲେ ସେମାନେ କେହି ସେଠିକି ଯିବେ ନାହିଁ, ଏମାନେ ଆସିକି ସ୍ୱଚ୍ଛନ୍ଦରେ ପିଇପାରିବେ। ଯାହା ହଉ, ତ୍ରିରଙ୍ଗା କ୍ଲବକୁ ଆପଣ ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେବି। ଆଉ ଏଇ କାର୍ଯ୍ୟକ୍ରମ ଜାରି ରହୁ ଯେପର୍ଯ୍ୟନ୍ତ ହିଟ୍ ୱେଭ୍ ଅଛି।
ଏହି କାର୍ଯ୍ୟକ୍ରମରେ ଜାରକା ଫାଣ୍ଡି ଅଧିକାରୀ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସମେତ କ୍ଲବର ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ପ୍ରବଳ ଖରା ଏବଂ ପ୍ରବଳ ତାତିକୁ ନେଇକି ଆଖି ଆଗରେ ରଖିକିରି ଆମେ ଏଇ ନିଛାଟିଆ ରାସ୍ତାରେ, ମାନେ ଜାରକାର ଯେଉଁଟା ପ୍ରବେଶସ୍ଥଳୀ, ସେଇଠାରେ ଗୋଟେ ଜଳଛତ୍ର କରିଛୁ। ଏବଂ ମାନ୍ୟବର ଆମର ସମ୍ମାନୀୟ ଧର୍ମଶାଳା ଥାନା ଅଧିକାରୀଙ୍କୁ ମଧ୍ୟ ଡାକିକିରି ଆମେ ତା'ର ଲୋକାର୍ପଣ କରିଛୁ। ହଁ, ଆଉ ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ବି ଆସିଛନ୍ତି, ଆଉ ବିଟ୍ ହାଉସ୍ର ଅଧିକାରୀ ବି ପ୍ରଶାନ୍ତ କୁମାର ତ୍ରିପାଠୀ ସାର୍ ବି ଆମ ସହିତ ଯୋଗ ଦେଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଏ ପ୍ରୟାସ ଯେତେ ଦିନ ଯାକେ ତାତି ଚାଲିଥିବ, ସେଦିନ ଯାକେ ଆମେ ଏ ପ୍ରୟାସ ଜାରି ରଖିବୁ।
ଯାଜପୁରରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।